କାର ସହିତ ବାଇକ୍ ଧକ୍କା, ବାଇକ୍ ଚାଳକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଦରଦରା ଛକ ନିକଟରେ ଆଜି ପୂର୍ବାହ୍ନରେ ଏକ କାର ସହିତ ବାଇକ୍ ଧକ୍କା ହେବାରୁ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ବାଇକ୍ ଚାଳକ ଜଣକ ହାଣ୍ଡିଫୁଟା ଗ୍ରାମପଞ୍ଚାୟତର ଜଡାମ ଗ୍ରାମର ଭୁବନାନନ୍ଦ ମହାନ୍ତ ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। କାରଟି ଆନନ୍ଦପୁରରୁ ଠାକୁରମୁଣ୍ଡା ପଟକୁ ଆସୁଥିବା ବେଳେ ବିପରୀତ ଦିଗରୁ ଜୋଡ଼ାମ ଗ୍ରାମର ଭୁବନାନନ୍ଦ ମହାନ୍ତ ଆସୁଥିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବାଇକ୍ ଚାଳକ ଭୁବନାନନ୍ଦ ଗୁରୁତର ଆହତ ହୋଇଥିବା ବେଳେ କାର୍ ଚାଳକ ସାମାନ୍ୟ ଆହତ ହୋଇଥିଲେ। ତେବେ ଦୁର୍ଘଟଣା ଘଟାଇ କାର୍ ଚାଳକ ଠାକୁରମୁଣ୍ଡା ଥାନାରେ ଆସି ପହଞ୍ଚିବା ପରେ ପୋଲିସ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।